ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ କିଛି ଏମିତି ଜାଗା ଲୋକେସନ୍ରେ ଅଛି। ତ ଦେଖିପାରୁଥିବେ, ପାଣି ଫାଣି ପାଣି ଫାଣି ଅଛି, ମତଲବ ଏତେ ଭଲସେ ଆସୁନି, ଦେଖି ଦେଉଛି ମୁଁ ଟିକେ ଆପଣଙ୍କୁ। ଦେଖିପାରୁଥିବେ, ଗୋଟେ ସୁନ୍ଦର ଲୋକେସନ୍, ଶାନ୍ତପୂର୍ଣ୍ଣ ଜାଗା ଗୋଟେ, କେହି ଲୋକ ନାହାନ୍ତି ଆଖପାଖରେ। ଦେଖିପାରୁଥିବେ, ମୁଁ ଅଛି, ଗାଡ଼ି ଅଛି, ଆଉ ରହିଲା ସେପଟେ ପୋଲଟା ରହିଲା, ସେପଟେ ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି। ପୁରା ପୁରା ଶାନ୍ତି ଜାଗା, ଆଉ ମାନେ ପାଟି ଫାଟି ହାଲା ବାଲା କିଛି ନାହିଁ, କେହି ଲୋକ ନାହିଁ। ତ ପାଣି ରହିଲା ବହୁତ ଦୂରିଆରେ, ମୁଁ ଅଛି ବହୁତ ଦୂରିଆ, ତ ପାଖକୁ ଯିବା। ତ ଏଇଟା ହେଉଛି ଆମର କାଞ୍ଚାରୀ ଡ୍ୟାମ୍, ଯେଉଁ କାଞ୍ଚାରୀ ଡ୍ୟାମ୍ ଅଛି କେଉଁଝରରେ। ତ ଏଇଟା ହେଉଛି କାଞ୍ଚାରୀ ଡ୍ୟାମ୍। ତ ଏପଟୁ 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 ହେଇକିନା ସେପଟେ ଯାଇଛି, ମାନେ ବହୁତ ଦୂରକୁ ଯାଇଛି। ତ ମୁଁ ସେପଟେ ଯାଇଥିଲି, ତ ସେପଟେ ଦେଖିଲି ମାନେ ଗାଡ଼ି ଓହ୍ଲାଇବା ପାଇଁ ସେମିତି ଜାଗା ନାହିଁ। ବର୍ଷା ଯେହେତୁ ଟିକେ ଦେଇଛି, ତ ରାସ୍ତା ଟିକେ ଖରାପ ରହୁଛି। ଆଉ ବର୍ଷା ଦେଇଛି ତ ପାଣି ଫାଣି ପଳେଇ ଆସିଥିବ, ପାଖକୁ ପଳେଇ ଆସିଥିବ, ଆଗ ପାଣି ପଳେଇ ଆସିଥିବ, ପାଖ ପାଖ ପୁରା ପାଣି ହେଇଯାଇଥିବ ଭାବୁଥିଲି। ତ ସେଥିପାଇଁ ମୁଁ ଆସିଲି, ଦେଖିଲା ବେଳେ ପାଣି ଆସିନି ଶଳା ଟିକେ ବି, ଯେତିକି ଥିଲା ସେତିକି ଅଛି, ସ୍ଲାଇଟ୍ ଟିକେ ହିଁ ବଢ଼ିଛି। ଆଉ କିନ୍ତୁ ଅଲଗା ଆଡ଼େ ନଦୀ ଫଦୀ ବଢ଼ି ପଳେଇ ଆସିଲା ବର୍ଷାରେ, କିନ୍ତୁ ଏପଟେ କାଞ୍ଚାରୀ ଡ୍ୟାମ୍ ବଢ଼ି ଆସିଲା। କ'ଣ କରିବା? ସେପଟେ ବି ରାସ୍ତା ଅଛି ବୋଧେ, ଏଇଆଡ଼େ ଦେଖାଯାଉଛି, ବଟ୍ କେଜାଣି ମୁଁ ଆସିନି ଥରେ ବି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ କାହାରିକୁ ସାଙ୍ଗରେ ନେଇକିନା ଆସିନି, ଏକଲା ହିଁ ଆସିଛି। ସାଙ୍ଗରେ ବି ସେମିତି କେହି ଆସିନାହାନ୍ତି, ଏକଲା ହିଁ ଆସିଛି। ତ ଆଉ ମୋର ବାଇକ୍ ବି ନେଇକିନା ଆସିନି। ଏଇଟା ଦେଖନ୍ତୁ, ଗୋଟେ ଅଲଗା ଗାଡ଼ିଟା ଗୋଟେ ନେଇକି ଆସିଛି, ଇଲେକ୍ଟ୍ରିକ୍ ବାଲା। ତ ଏଇଟା ସେ ଆମର ଗାଡ଼ିଟା ହିଁ। ତ ଚାଲନ୍ତୁ ପାଖକୁ ଯାଇକିନା ଦେଖିବା କେମିତି କ'ଣ ପାଖ ଗାଡ଼ି ଯାଉଛି କି ନାହିଁ ଦେଖିବା। ତ ଡଙ୍ଗା ଗୋଟେ ଦେଖିପାରୁଛି, ଡଙ୍ଗା ଗୋଟେ ଅଛି ଭଳିଆ ଲାଗୁଛି। ଏଇଠି ଗୋଟେ ଡଙ୍ଗା ଅଛି ଭଳିଆ ଲାଗୁଛି। ତ ସେ ପାଖକୁ ଯିବା, ଚାଲନ୍ତୁ ଦେଖିବା। ଠିକ୍ ପାଣି ପାଖକୁ ପଳେଇ ଆସିଲୁ। ତ ଗାଡ଼ି ବହୁତ କଷ୍ଟରେ ଆସିଛି, ସ୍ଲିପ୍ ମାରି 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 କୁହ ନାହିଁ, ପ୍ୟାଣ୍ଟ ବାଜିଗଲା। ଫେର ପହଞ୍ଚି ଯାଇଛି, ପାରିଛି, ଆଣିଛି, ପାରିଛି, ଆସିଛି ଗାଡ଼ି। ତ ପାଣି ଗୋଳେଇ ଦେଉଛି, ତ ଦେଖେଇ ଦେଉଛି ଭ୍ୟୁ କେମିତି କ'ଣ ଅଛି। ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ ଭ୍ୟୁକୁ ଦେଖିକି। ପାଣି କେମିତି ସବୁଜ ହେଉଛି ଦେଖିପାରୁଥିବେ, ଫୁଟି ହେଉଛି ଆସିକି ସାଇଡ଼୍ରେ ଟିକେ ଖାଲ ଖାଲ ଅଛି, ପଥର ପଥର ଅଛି। ତ ସେଇଟା ଆବାଜଟା ଆସିଛି, ଦେଖିପାରୁଥିବେ, ଫିଲ୍ କରନ୍ତୁ ଆବାଜଟା। ଜଙ୍ଗଲ ଦେଖିପାରୁଥିବେ, ଗୋଟେ ଜଙ୍ଗଲ, ସେପଟେ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ କି ଯେତିକି ସବୁ ୱାଟରଫଲ୍ ହଉ କି ଡ୍ୟାମ୍ ହଉ, ସବୁ ଜଙ୍ଗଲ ଭିତରେ ଦେଖିବ, ପାହାଡ଼ ଭିତରେ କିନା ଥିବ, ଚାରିପଟେ ଜଙ୍ଗଲ ମଝିରେ କି ଥିବ ସେ ଡ୍ୟାମ୍ ହଉ କି ୱାଟରଫଲ୍ କି ଯାହା ବି ହଉ। ଯଦି ପାଣି ଜାଗା ପାଖକୁ ଗଲ ତ ସେ ଜଙ୍ଗଲ ଭିତରେ ପାଇବ। ଆଉ ତ ଆଉ ଗୋଟେ ଜାଗା ଯାଇଥିଲୁ ବୁଲିବା ପାଇଁ, ସେଟା ଗୋଟେ ପୁରା ଜଙ୍ଗଲ ଭିତରେ ଅଛି। ବହୁତ କଷ୍ଟ ସେ ଜାଗାଟା ଖୋଜିକି ପାଇନୁ। ତ ଭିଡ଼ିଓ ଅପଲୋଡ଼ କରିନି, ଭିଡ଼ିଓ ଅପଲୋଡ଼ କରିଦେବି, ଦେଖିଥିବେ ସେ ଜାଗାଟା ବି। ସେଟା ବି ଆମ କେଉଁଝର ପାଖରେ ଅଛି, କେଓଂଝର ଭିତରକୁ ହେବ। ଜାଗାଟା ଏତେ ଭଲସେ ଜାଣିନଥିବେ ଲୋକ, କାହିଁକିନା ଏତେ ଫେମସ୍ ହେଇନି, ସେମିତି ଟିକେ ଟିକେ ହେଇଛି। ତ ତାର ଭିଡ଼ିଓ ଅପଲୋଡ଼ କରିଦିଏ, ଆସିବ ଭିଡ଼ିଓ। ତ ରହିଲା ଏଇ ସେମିତି କିଛି ଟାଇପ୍ର ନଜାରା ଅଛି। ଆଉ ତ ଏଇଟା ଯଦି ଲୋକେସନ୍ଟା ଜାଣିପାରୁଥିବ ତ କମେଣ୍ଟ ମାଧ୍ୟମରେ କହିବେ, ଯଦି ଜାଣି ନେଇ ପାରୁଛନ୍ତି ତ ମୁଁ କହିଦେଉଛି, ଏଇଟା ହେଉଛି ଆମର କାଞ୍ଚାରୀ ଡ୍ୟାମ୍। ତ କାଞ୍ଚାରୀ ଡ୍ୟାମ୍ଟା ତଳ ପଟେ ମୁଁ ପଳେଇ ଆସିଛି, ଉପର ପଟେ ରହିଲା ଏଇଟା, ଏଇଟା ହେଲା ଉପର ପଟେ। ଏଇଠି ଦେଖିପାରୁଥିବ ସବୁ ଗେଟ୍ ଅଛି।
Santali Beat Channel present.
ମତେ ତ ବ୍ଲର୍ ହେଇଯାଉଛି। ସେଇଠି ଦେଖିପାରୁଥିବ, ଏଇଠି ସବୁ ଗେଟ୍ ଅଛି। ନନ୍ ବ୍ରାଣ୍ଡ ମୋବାଇଲ ନା, ଏତେ ବ୍ରାଣ୍ଡେଡ଼ ନାହିଁ, ତ ସେଥିପାଇଁ ଏତେ ଭଲ ବି ଦେଖାଯାଉନଥିବ। ତ ଦେଖିପାରୁଥିବେ କିଛି ଏଇ ଟାଇପ୍ର ରହିଲା ନଜାରା, ଏଇ ଟାଇପ୍ର ଅଛି ଆମର କାଞ୍ଚାରୀ ଡ୍ୟାମ୍ ବା ଚକ ଡ୍ୟାମ୍। ଚକ ଡ୍ୟାମ୍ ନାଁରେ ପରିଚିତ, ବହୁତ ଲୋକ ଚକ ଡ୍ୟାମ୍ କହିକିନା ବି ଜାଣିଥିବେ, ଆଉ କାଞ୍ଚାରୀ ଡ୍ୟାମ୍। ତ କିଛି ଏଇ ଟାଇପ୍ର ତଳ ପଟଟା ଏଇ ଟାଇପ୍ର ଅଛି, ପାଣି ଫାଣି ପୁରା ମାନେ ପୁରା ପାଣି ପାଖକୁ ଆସିପାରିବେ। ଆଉ ରହିଲା ସେପଟଟା ହେଉଛି ଗେଟ୍ ପଟଟା ରହିଲା ସେପଟେ, ସେଇଟା ରହିଲା ଗେଟ୍ ପଟଟା। ତ ସେପଟେ ବି ଯିବା ଦେଖିବା। ତ ଗେଟ୍ ତ ବର୍ତ୍ତମାନ ବନ୍ଦ ଅଛି, ଫିର୍ ବି ଯାଇକି ଦେଖିବା କେମିତି କ'ଣ। ତ ଆଉ ଗାଡ଼ି ରହିଲା ହେଇଠି ପୁରା ପାଖକୁ ଆଣିଛି, ଯେଉଁ ପରିସ୍ଥିତିରେ ଗାଡ଼ି ଆଣିଛି ସେଇଟା ମୁଁ ଜାଣିଛି, ଦେଖି ଦେଉଛି ଟିକେ ଆପଣଙ୍କୁ।
କାହିଁକିନା ଯଦି ମୋ ଗାଡ଼ିଟା ନେଇକିନା ଆସିଥିଲି ତ କିଛି ନାହିଁ, ବାଇକ୍ଟା ପଳେଇ ଆସିତା ଆରାମସେ। ସ୍କୁଟି ଗାଡ଼ିଟା ନେଇକି ଆସିଛି ତ ଛୋଟିଆ ଚକା ସ୍ଲିପ୍ ବଡ଼ା ମାରିଛି। ଆଉ ଆଗା ଦେଖିପାରୁଥିବେ, ବର୍ଷାରେ ପାଣି ଫାଣି ଟିକେ ରହିଯାଇଛି। ବେଶୀ ତଳକୁ ବି ଓହ୍ଲେଇନି। ବେଶୀ ତଳକୁ ଯଦି ଓହ୍ଲେଇ ଦେବି ନା, ସ୍ଲିପ୍ ମାରିବ। ଉଠେଇଲା ବେଳେ ଏକଲା ହିଁ ଆସିଛି। ଆଉ ଯଦି କିଏ ଆସିଥିଲା ପଛଆଡ଼ୁ ଠେଲି ଠୁଲାକିନା ଉଠେଇ ଦେଇତି। ଯଦି ପୁରା ଆଉ ଟିକେ ତଳକୁ ଭିତରକୁ ନେଇଯିବି। ଆଉ ସ୍କୁଟି ଦେଖିପାରୁଥିବେ, ଏତିକି ପାଣିରେ ବାଜୁଛି ତାର। ଏଇଟା ଦେଖିପାରୁଥିବେ, ଏତିକି ଓହ୍ଲେଇଛି, ଏତିକି ବି ଏଇଟା ବାଜୁଛି ତାର। ଆଉ ଯଦି ଆହୁରି ଟିକେ ତଳକୁ ଓହ୍ଲେଇ ଦେବି ହେଲେ ଉଠେଇଲା ବେଳେ ମୋତେ ଟିକେ। ଆଉ ଚକା ଦେଖିପାରୁଥିବେ କେମିତି ସ୍ଲିପ୍ ମାରିଛି କେମିତି ତାର। ଆଉ ଦେଖିପାରୁଥିବେ କେମିତି ସ୍ଲିପ୍ ମାରିଛି, ମାନେ ସ୍ଲିପ୍ ମାରି ମାରି କହୁନାହାନ୍ତି, ବହୁତ କଷ୍ଟରେ ଆଣିଛି। ଫିର୍ ବି ଓହ୍ଲେଇ ଦେଇଛି। ଟିକେ ଟିକେ ଧୋଇଦେବା କହିକି ଓହ୍ଲେଇଲି, ଦେଖିଲା ବେଳେ କପଡ଼ା ଫପଡ଼ା କିଛି ନାହିଁ, ଆଉ ଧୋଇବା କେମିତି? ତ ସେଥିପାଇଁ ବେଶୀ ତଳକୁ ଓହ୍ଲେଇନି। ଯଦି ବେଶୀ ତଳକୁ ବି ଓହ୍ଲେଇ ହେବ, ବେଶୀ ପାଣି ନାହିଁ, କମି ପାଣି ଅଛି, ଦେଖିପାରୁଥିବେ। ବଟ୍ ଟିକେ ପଙ୍କ ଟାଇପ୍ର ଅଛି ତ ନେଟକି ଯିବ, ଉଠିବ ନାହିଁ। ଉଠିଲା ମାନେ ଚକା ବୁଲିବ, ପଛ ଚକାଟା ଛୋଟିଆ ଚକା ତ ସେଥିପାଇଁ ବୁଲିବ ଜୋରସେ। ଆଉ କାହିଁ ଆସିଛି, ସେଥିପାଇଁ ଉଠେଇ ହେବ ନା ଗାଡ଼ିଟା, ସେଥିପାଇଁ ବେଶୀ ତଳକୁ ଓହ୍ଲେଇଦେଲି। ଏତିକି ବି ଆସିବ ଭାବୁନଥିଲି। ଫାଷ୍ଟ ଆସିଲି, ଦେଖିକିନା ଗଲି, ତାପରେ ଆସିବ ଆସିବ ଗାଡ଼ି ଆସିବ କହିକି ନେଇକିନା ଆସିଲି। ତ କିଛି ଟାଇପ୍ର ଅଛି, ଦେଖେଇଦେଲି ଭ୍ୟୁ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ସେ ପଟେ ଦେଖିବା, ସେ ପଟେ ବି ଯାଇକି ଦେଖିବା। ତ ଏଇଟା ରହିଲା ଉପର ପଟଟା, ଆଉ ମୁଁ ଯେଉଁ ଯାଇଥିଲି ସେଇଟା ହେଉଛି ତଳ ପଟଟା। ତ ମୁଁ ଘରୁ ଭାବିକି ଆସିଥିଲି କି ତଳ ପଟଟା କେମିତି ଅଛି, ପାଣି ଫାଣି ପାଣି ପାଖକୁ ପୁରା ଯାଇ ହେଉଥିଲା, ଗାଡ଼ି ଫାଡ଼ି ନେଇକି ଯାଇ ହେବ ସବୁ କିଛି। ତ ମୁଁ ସେ ତଳ ପଟଟା ଦେଖେଇବି କିନା ଖାସ୍ ଘରୁ ଆସିଥିଲି। ତ ଯେହେତୁ ଇଆଡ଼େ ପଳେଇ ଆସିଛି, ତ ଏଇଟା ବି ଟିକେ ଦେଖେଇଦିଏ କହିଲି। ତ ଏଠି ଆଇଲା ବେଳେ ଗେଟ୍ ବନ୍ଦ ଅଛି। ମୁଁ ଗଲାବେଳେ ଦେଖିଥିଲି ଗେଟ୍ଟା ବନ୍ଦ ଥିଲା, ତ ଭିତରକୁ ଗାଡ଼ି ଛାଡ଼ୁନାହିଁ, ଏଠି ଗେଟ୍ ବନ୍ଦ କରିକି ରଖିଛି, ନହେଲେ ଏଠି ଗାଡ଼ି ଫାଡ଼ି ସବୁ ଯାଉଥିଲା। ଆଉ ରହିଲା ଏଠି ପାଣି ଛାଡ଼ିବା ତାର ଗେଟ୍ଟା ବହୁତ ଆଗରେ ରହିଲା, ନହେଲେ ସେଟା ବି ଟିକେ ଦେଖେଇ ଦେଇଥାନ୍ତି। ବହୁତ ଆଗରେ ଅଛି, ତ ଯିବା ପାଇଁ ବହୁତ, ହଁ, ସେ ହାଫ୍ କିଲୋମିଟର କେତେ ହେଇଯିବ ଯିବା ପାଇଁ, ଚାଲି ଚାଲି ପଡ଼ିବ। ତ ଏତେ ଦୂରିଆ ଥାଉ, ଏଇନା ଚାଲିକି ଯିବାନି, ଗୋଡ଼ ବଥା ହେଇଯିବ। ତ ତାର ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଛି, ନହେଲେ ଯାଇକିନା ଦେଖେଇ ଦେଇତି। ତାର ଗୋଟେ ଭିଡ଼ିଓ ବନେଇ ଦେଇଛି, ଯଦି ଦେଖିନାହାନ୍ତି ଭିଡ଼ିଓଟା ପାଇଯିବେ ୟୁଟ୍ୟୁବରେ ଯାଇକି, ସେ ଭିଡ଼ିଓଟା ୱାଚ୍ କରିଦେବେ ତ ଦେଖିପାରିବେ। ପୁରା ଦେଖେଇଛି ସେଟା ଗେଟ୍ ଫେଟ୍ କେମିତି ଅଛି, କେତେଟା ଗେଟ୍ ଅଛି, ପାଣି କେମିତି ଛାଡ଼େ, ସବୁ କିଛି ଦେଖେଇ ଦେଇଛି ମୁଁ। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ଦେଖିଦେବେ, ଚ୍ୟାନେଲରେ ମିଳିଯିବ ଭିଡ଼ିଓଟା। କାଞ୍ଝାରୀ ଡ୍ୟାମ୍ କି ସେଇ ଟାଇପ୍ର କେଉଁଝର ସେମିତି କିଛି ଲେଖା ହେଇଥିବ, ଦେଖିପାରୁଥିବେ। ଟାଇଟେଲ୍ ଥମ୍ବନେଲ୍ ସେମିତି ଥିବ, କେଉଁଝର ଡ୍ୟାମ୍ ଲେଖା ହେଇଥିବ, ଯାଇକିନା ଦେଖିଥିବେ ସେ ଭିଡ଼ିଓଟା, ତ ସବୁ କିଛି ଦେଖିପାରିବେ। ଆଉ ତଳପଟଟା ବି ଦେଖିଦେଲି କେମିତି କ'ଣ ଅଛି। ତଳପଟର ଭିଉଟା ପୁରା ଏକ ନମ୍ବର ଅଛି, ତ ଦେଖିପାରୁଥିବେ ଆପଣମାନେ। ଆଉ ୟାର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ସେଇଟା ପୁରା ତଳ ପଟରେ ଦେଖିବି ପୁରା ଭ୍ୟୁ କେମିତି କ'ଣ ଅଛି। ତ ଦେଖାଇଦେଲି କେମିତି କ'ଣ ଅଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ତ ଏଇନା ଭିଡ଼ିଓ, ହଁ, ବାହୁଡ଼ା ଭିଡ଼ିଓ ପଳେଇ ଆସିବ। ବାହୁଡ଼ାରେ ଆଉ ଥରେ କେଉଁଝର ଯିବି ବୋଲି ଭାବିଛି। ସାଙ୍ଗ ପିଲା କହୁଥିଲେ ଯିବା କହିକିନା, ସେତେବେଳେ ସାଙ୍ଗ ପିଲା ସହିତ ଯାଇନଥିଲି, ସେତେବେଳେ ଏକାଦା ସହିତ ଯାଇଥିଲୁ। ତ ସାଙ୍ଗ ପିଲା ଫୋନ୍ କରିଥିଲେ ବାହୁଡ଼ାରେ ଯିବା କହିକିନା କେଉଁଝର। ତ ଯଦି ବାହୁଡ଼ାରେ ଯାଇ କେଉଁଝର, ତ ଦେଖିବା ସେତେବେଳେ ଯଦି କେଉଁଝର ଗଲି ହେଲେ ତ ସେଠି ଇଏ ମୀନା ବଜାର ବସି ମୀନା ବଜାରଟା ନିଶ୍ଚୟ ଦେଖିବି। ତ ଦେଖାଯାଉ ଶୋ ହେଉଛି, ନହେଲେ ବାହୁଡ଼ାରେ ଆସିବ ଭିଡ଼ିଓ। ତ ଏ ଭିଡ଼ିଓଟା ଅପଲୋଡ଼ ହେଇଯିବ, ତାପରେ ନେକ୍ସଟ ଭିଡ଼ିଓ ସେ ବାହୁଡ଼ା ଭିଡ଼ିଓଟା ଆସିବ। ଆଉ ତ ସେ ଜଗନ୍ନାଥଙ୍କ ପାଇଁ ଭିଡ଼ିଓରେ ଲାଇକ୍ଟେ କରିଦେବେ, ଭଲସେ ଟିକେ କମେଣ୍ଟଟେ ମଧ୍ୟ କରିଦେବେ। ଆଉ କ'ଣ କହିବି, ସେତିକି। ନୂଆ ଭିଡ଼ିଓ ଦେଖା ହେବା, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।